अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସନ୍ଧ୍ୟା, ମୋ ସାଙ୍ଗରେ କଥା ହୁଅ, ମୋତେ କୁହ କ'ଣ ଅସୁବିଧା ହେଇଛି।
ମୋର ସବୁଠାରୁ ବଡ଼ ଅସୁବିଧା ହଉଛ ତମେ। ଏବେ ଯାହା ସବୁ ବି ଅସୁବିଧା ହଉଛି, ସବୁ କିଛି ପାଇଁ ତମେ ଦାୟୀ, ସବୁ କିଛି ତମର ହିଁ ଭୁଲ।
କୁହ ସନ୍ଧ୍ୟା, କହି ଚାଲ। ତମ ମନରେ ଯେତେ ବି ରାଗ ଆଉ ଡରକୁ ଚାପି ରଖିଛ ନା, ସବୁକୁ ବାହାର କରିଦିଅ। ଯେତେବେଳେ ମନ ହାଲକା ହେଇଯିବ, ତାପରେ ମୋତେ କହିବ ମନ୍ଦିରରେ କ'ଣ ହେଲା।
ହଁ, ଏଇଟାକୁ ସିକ୍ରେଟ ରଖିବ, ମୋ ସିକ୍ରେଟ ଫ୍ରେଣ୍ଡ। ଯେ ପର୍ଯ୍ୟନ୍ତ ମୁଁ ନିରାପଦରେ ଅଛି, ସେ ପର୍ଯ୍ୟନ୍ତ ତମେ ନିରାପଦରେ ରହିବ। ମୋ ନାଁଟା ମନେ ରଖିବ, ଭିକି।
ନା, ପ୍ଲିଜ ତମେ ଏଠୁ ଯାଅ, ମତେ ଏକୁଟିଆ ଛାଡ଼ିଦିଅ। ପ୍ଲିଜ ତମେ ଏଠୁ ଯାଅ, ମୁଁ ତମ ସାଙ୍ଗରେ କଥା ହେବା ପାଇଁ ଚାହୁଁନି, ପ୍ଲିଜ।
ଏବେ ମୁଁ କ'ଣ କରିବି? ସନ୍ଧ୍ୟାଙ୍କୁ କେମିତି ସମ୍ଭାଳିବି? ମୋ ଡରଟା କାହା ସାଙ୍ଗରେ ସେୟାର କରିବି?
ଆଜିଠାରୁ ଯେତେବେଳେ ବି ଦେବକୀ କଥା ତମର ମନେ ପଡ଼ିବ, ଯେତେବେଳେ ବି ତମେ ଦେବକୀ କଥା ଉଠିବାକୁ ଚାହିଁବ, ତମେ ମୋ ଆଗରେ କହିବ ଆଉ ମୁଁ ଶୁଣିବି। ତମେ ଗୋଟେ କଥା ଜାଣିଛ ଯଶୋଦା, ମୁଁ ଆଜି ନା ରାଗିଣୀଠୁ ଗୋଟେ କଥା ଶିଖିଲି ଯେ ମଣିଷ ପାଇଁ ଶାରୀରିକ ସ୍ୱାସ୍ଥ୍ୟଟା ଯେତିକି ଜରୁରୀ, ମାନସିକ ସ୍ୱାସ୍ଥ୍ୟ ବି ସେତିକି ଜରୁରୀ। ବାପା କ'ଣ କହୁଥିଲେ କହିଲା, ମରିବା ଯାଏ ନା କେବେ ଶିଖିବା ସରେନି, ସମସ୍ତଙ୍କଠୁ ଶିଖିବାର ଅଛି। ଖାସ କରି ମୋତେ ଆମ ପିଲାମାନଙ୍କଠୁ ବହୁତ କଥା ଶିଖିବାର ଅଛି।
ଘର ଲୋକ ନିଦରୁ ଉଠିବା ଆଗରୁ ସଙ୍ଗୀତକୁ ଉଠେଇ ତାଙ୍କ ସାଙ୍ଗରେ କଥା ହେଇଯା, ଯା। ସବୁବେଳେ ଏମିତି ଶୋଇଥାଅ, ବହୁତ କ୍ୟୁଟ୍ ଲାଗୁଛ। ହେଲେ ନିଦରୁ ଉଠିବା ମାତ୍ରେ ଝଗଡ଼ା ମୋଡ଼କୁ ଚାଲି ଆସୁଛ। ଆକ୍ଚୁଆଲି ଝଗଡ଼ା କଲାବେଳେ ବି ତମେ ବହୁତ କ୍ୟୁଟ୍ ଲାଗ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।